ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ। ଆମେ ଜାଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ ଭକ୍ତ, ଯାହା ଅବିସ୍ମରଣୀୟ, ଯାହାକୁ ଆମେ ମନେ ପକାଇଲେ ତାଙ୍କର ଦେହଟି ଆମ ଶିହରିଯାଏ, ସିଏ ହେଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ, ଯାହାକୁ ଭରସା କରିଥିଲେ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁର ନିଜେ କହିଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ବିଷୟରେ ଯେ ଯଦି ସିଏ ଆଜି ଥାନ୍ତା ତାହେଲେ ଆଜି ସତ୍ସଙ୍ଗ ଜଗତରେ ଏକ ବିରାଟ ଆନ୍ଦୋଳନ ହେଇଥିଲା। ଆଉ ମୁଁ ଯାହା ଯାହା ଭାବିଥିଲି, ଯାହା ଯାହା ମୁଁ ମନରେ ଚିନ୍ତା କରିଥିଲି, ଏରୁ ଜେଡ୍ ପର୍ଯ୍ୟନ୍ତ ଯାହା ଯାହା ମୁଁ ଭାବେ ତାହା କାର୍ଯ୍ୟରେ ଜଣେ ଯଦି ପରିଣତ କରିଥାନ୍ତା, ସିଏ ହେଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ। 14 ମଇ 1924 ମସିହାରେ ସେ ପ୍ରଥମ କରି ଶ୍ରୀ ଶ୍ରୀ ଠାକୁରଙ୍କର ସଂସ୍ପର୍ଶରେ ଆସିଥିଲେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ କଲିକତାରେ ଅବସ୍ଥାନ କରୁଥିଲେ। ଚିତ୍ତରଞ୍ଜନ ଥିଲେ କଲିକତାର ମ୍ୟୁନିସିପାଲିଟି କର୍ପୋରେସନର ମେୟର, କଲିକତା ହାଇକୋର୍ଟର ପ୍ରଭାବଶାଳୀ ବରିଷ୍ଠ ବା ବାରିଷ୍ଟର ଓ ମହାତ୍ମା ଗାନ୍ଧୀଙ୍କ ଅନ୍ୟତମ ଏକ ବନ୍ଧୁ ବି ମଧ୍ୟ ଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ। ଏବଂ ଯଦି ଚରଖା, ସ୍ୱଦେଶୀ, ସତ୍ୟାଗ୍ରହ ଆଦି ଗାନ୍ଧିଜୀଙ୍କର ନୀତିଗୁଡ଼ିକ ସେ ବେଶ ଭଲ ବୋଲି ମନେ କରୁଥିଲେ, ଏହାଦ୍ୱାରା ଯେ ଦେଶ ସ୍ୱାଧୀନତା ପାଇପାରିବ ଏ କଥା କିନ୍ତୁ ସେ ବିଶ୍ୱାସ କରନ୍ତି ନାହିଁ ଦେଶବନ୍ଧୁ ଚିତ୍ତରଞ୍ଜନ। ତେଣୁ ଦେଶବନ୍ଧୁ ଚିତ୍ତରଞ୍ଜନ କ'ଣ କଲେ ଯେ ସ୍ୱରାଜ ପାର୍ଟି ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କଲେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ଆଲୋଚନା ସମୟରେ ସେ ଏତେ ଉଦ୍ଦୀପ୍ତ ହୋଇ ପଡ଼ିଥିଲେ ଯେ କହିଲେ, ଯଦି ସେ କୌଣସି ଦାୟିତ୍ୱବାନ ବ୍ୟକ୍ତି ପାଇଥାନ୍ତେ ତେବେ ତା ହାତରେ ସମସ୍ତ ଭାର ନ୍ୟସ୍ତ କରି ସେ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମଯଜ୍ଞରେ ଯୋଗ ଦେଇପାରିଥାନ୍ତେ। ମାନେ କେତେ ବଡ଼ କଥା, ଦେଶବନ୍ଧୁ ଚିତ୍ତରଞ୍ଜନ ସେ ନିଜେ ମନେ ପରିକଳ୍ପନା କରିଥିଲେ ଏବଂ କହିଥିଲେ ମଧ୍ୟ। ସେଇଦିନ ଶ୍ରୀ ଶ୍ରୀ ଠାକୁରଙ୍କ ମାତା ଦ୍ୱାରା ମାତା ମନମୋହିନୀ ଦେବୀ ସେ ଚିତ୍ତରଞ୍ଜନ ଦାସଙ୍କୁ ଦୀକ୍ଷା ଦେଇଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ହିମାୟତପୁର ଆଶ୍ରମର କର୍ମପ୍ରବାହ ସ୍ୱଚକ୍ଷୁରେ ଦେଖି ସେ ଏତେ ମୁଗ୍ଧ ହୋଇଥିଲେ ଯେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ବଙ୍ଗଳା ଭ୍ରମଣ ବେଳେ ହିମାୟତପୁର ଆଶ୍ରମ ବୁଲି ଦେଖିବା ପାଇଁ ସେ ପ୍ରବର୍ତ୍ତାଇ ମଧ୍ୟ ଥିଲେ। ସେ ବାରମ୍ବାର ଯେତେବେଳେ ବି ଚିଠି ଲେଖନ୍ତି ମହାତ୍ମା ଗାନ୍ଧୀଙ୍କୁ, ବାରମ୍ବାର ସେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ନା କିଛି ସେ ପଙ୍କ୍ତି ଲେଖିଥାନ୍ତି ବା କିଛି ନା କିଛି କଥା ସେ ଲେଖିଥାନ୍ତି ଏବଂ ମହାତ୍ମା ଗାନ୍ଧୀ ତାହା ପଢ଼ି ସେ ଜାଣିଥାନ୍ତି ଯେ ଦେଶବନ୍ଧୁ ଚିତ୍ତରଞ୍ଜନ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଅନନ୍ୟ ଭକ୍ତ ଏବଂ ଏଇ କଥା ତାଙ୍କ ମନ ଭିତରେ ଥାଏ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିବା ପାଇଁ ମଧ୍ୟ ସେ ଆସିଥାନ୍ତି ଏବଂ ଆସି ଯେତେବେଳେ ଦେଖନ୍ତି ଏଇ ଯେଉଁ ଆଶ୍ଚର୍ଯ୍ୟଜନକ ଏଇ ଯେଉଁ ପାବନା ହିମାୟତପୁର, କେତେ ଜିନିଷ ସେଠି ତିଆରି ହେଇଛି, ଯେ ସାଇନ୍ସ ଲାବୋରେଟୋରୀ, ମହିଳାମାନଙ୍କୁ ସିଲେଇ ଶିକ୍ଷାର ଆରମ୍ଭ କରି କୁଟୀର ଶିଳ୍ପର ଯେତେ ସବୁ ITI ଆଜି ଯାହାକୁ କୁହାଯାଉଛି, ସେଇଗୁଡ଼ାକ ମହିଳାମାନଙ୍କର ଯାହା ଯାହା ଶିକ୍ଷଣୀୟ ତାହା ଶିଖାଯାଉଛି। ପୁରୁଷମାନେ ଚାଷ କାମ କେମିତି କରିବେ, କାଠ କାମ କେମିତି କରିବେ, ଏଇସବୁ ଶିକ୍ଷଣୀୟ ଦିଆହେଉଛି। କେତେ ଡେଭଲପମେଣ୍ଟ କାମ ଆଜିଠୁ 136 ବର୍ଷ ପୂର୍ବରୁ ଏହା ସବୁ କାର୍ଯ୍ୟକାରୀ କରିଥିଲେ ଶ୍ରୀ ଶ୍ରୀ ଠାକୁର। ଏଇସବୁ ମହାତ୍ମା ଗାନ୍ଧୀ ଆସି ଦେଖିଥିଲେ ଏବଂ ମାଆଙ୍କ ସହିତ ଯେତେବେଳେ ମିଶିଥିଲେ, ମାତା ମନମୋହିନୀ ଦେବୀଙ୍କ ଯେତେବେଳେ ମିଶିଥିଲେ, ମାତା ମନମୋହିନୀ ଦେବୀ ମହାତ୍ମା ଗାନ୍ଧୀଙ୍କୁ ବି ସେଇ କଥା କହିଥିଲେ, তুমি আমার ছেলের মতন, দেশের তুমি মহাত্মা গান্ধী হতে পারি কিন্তু তুমি আমার ছেলের মতন। ଏଇ ଯେଉଁ ପ୍ରେମ ମହାତ୍ମା ଗାନ୍ଧୀକୁ ପିଘେଳି ଦେଇଥିଲା। ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନକୁ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଗୋଟେ କଥା କହିଥିଲେ ଯେ ତମେ ଆଜି ଏଇ ରାତିରେ ଆମର ଏଇଠି ରହ, ଏଇ ପାବନା ହିମାୟତପୁରରେ ରୁହ, ଆଜି ଯାଅ ନା। ଦେଶବନ୍ଧୁ ଚିତ୍ତରଞ୍ଜନ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଥିଲେ, ମୁଁ ଯଦି ନ ଯାଏ ତାହେଲେ ସ୍ୱରାଜ ଆନ୍ଦୋଳନରେ ବିଭ୍ରାଟ ଘଟିବ, କିଏ ସମ୍ଭାଳିବ ଏ ସ୍ୱରାଜ ଆନ୍ଦୋଳନ? ଏବଂ ସ୍ୱରାଜ ଆନ୍ଦୋଳନ କାହାକୁ ଦେବି ବୋଲି ବା ମୁଁ ବହୁତ ଚିନ୍ତା କରିଛି କିନ୍ତୁ କାହାକୁ ଦେଇପାରୁନି, କାହା ହାତରେ ଦେଇ ମୁଁ ଟିକେ ଚିନ୍ତାରେ ରହିଥାନ୍ତି ଏବଂ ଇଷ୍ଟକର୍ମରେ ସବୁବେଳେ ଲାଗି ରୁହନ୍ତି, ଏଇଟା ତ ମୋର ଇଚ୍ଛା ଅଛି, କିନ୍ତୁ ଠାକୁର ମୁଁ କାହା ହାତରେ ଦେବି? ଠାକୁର ଦେଶବନ୍ଧୁ ଚିତ୍ତରଞ୍ଜନକୁ ସେଇ ସମୟରେ କହିଥିଲେ ଯେ ବିବାହ ସଂସ୍କାରଟା ଠିକ୍ ହେବା ଦରକାର। ଯଦି ବିବାହ ସଂସ୍କାର ଠିକ୍ ହୁଏ ତାହେଲେ ଭଲ ସନ୍ତାନ ସବୁ ଆସିବେ, ଆଉ ଭଲ ସନ୍ତାନ ଆସିଲେ ଯାଇ ଦେଶର ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତା ହେଇଛି। ଯେତେ ପର୍ଯ୍ୟନ୍ତ ଭଲ ସନ୍ତାନ ଏ ସଂସାରକୁ ଏ ଦେଶକୁ ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନତା କେବେ ହେଇପାରିବ ନାହିଁ। ଆମେ ସିନା ଇଂରେଜମାନଙ୍କୁ ତଡ଼ିଦେବା, କିନ୍ତୁ ମଣିଷ ସିଏ ନିଜେ କେବେ ଶାନ୍ତିରେ ରହିପାରିବ ନାହିଁ। ଆଜି ଯେଉଁ ଇଂରେଜମାନେ ବୈଦେଶିକ ଶାସନ କାଳରେ ଯେତେ ବି ସବୁ ଆସିଛନ୍ତି, ସମସ୍ତେ ଏ ଦେଶକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଦେଶର ସଂସ୍କାର, ସଂସ୍କୃତି, ପରିବାର ସମସ୍ତଙ୍କୁ ନଷ୍ଟ କରି ସାରି ଦେଇଛନ୍ତି। ଆଉ ଯଦି ସେଇ ପରିବାର, ସଂସ୍କାର, ସଂସ୍କୃତି ଏଗୁଡ଼ାକ ଯଦି ଆମେ ନ ସମ୍ଭାଳିବା, ତାହେଲେ ଏ ଦେଶ ପୁରା ଧ୍ୱଂସ ହେଇଯିବ। ଆଉ ଆଜି ତାହା ହିଁ ହେଇଛି। ଦେଶବନ୍ଧୁ ଚିତ୍ତରଞ୍ଜନଙ୍କୁ କେତେ ବଡ଼ କଥା କହିଥିଲେ ବିବାହ ସଂସ୍କାର ବିଷୟରେ ଶ୍ରୀ ଶ୍ରୀ ଠାକୁର। ଦେଶବନ୍ଧୁ ଚିତ୍ତରଞ୍ଜନଙ୍କୁ କାହିଁକି, ସୁଭାଷ ଚନ୍ଦ୍ର ବୋଷଙ୍କୁ ବି ସେଇ କଥା କହିଥିଲେ। ସୁଭାଷ ଚନ୍ଦ୍ର ବୋଷ ସେଇ ଗୋଟେ କଥା କହିଥିଲେ, ଠାକୁର ଏତେ ଦୂରକୁ ଆଗେଇ ଯାଇଛେ, ଆହୁରି ଏହାକୁ ଯଦି ବିବାହ ସଂସ୍କାରକୁ ଯଦି ଆମେ ଠିକ୍ ଭାବରେ ଲାଗୁ କରିବା ବା ଏଇ ଦେଶକୁ ସଂସ୍କାରିତ ବା ସୁନ୍ଦର ଭାବରେ ତିଆରି କରିବା ପାଇଁ ଚେଷ୍ଟା କରିବା ପାଇଁ ଆହୁରି 25 ବର୍ଷ ଲାଗିପାରେ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ପରିକଳ୍ପନା ବା ଦେଶ ସଂସ୍କୃତି ସମାଜକୁ ଯେଉଁ ତିଆରି କରିବାର ଯେଉଁ ତାଙ୍କର ଇଚ୍ଛା, ଦେଶବନ୍ଧୁ ଚିତ୍ତରଞ୍ଜନ ହିଁ ବୁଝିପାରିଥିଲେ। ଆଉ ଦେଶବନ୍ଧୁ ଚିତ୍ତରଞ୍ଜନ ଅଳ୍ପ ବୟସରେ ତାଙ୍କର ଦେହତ୍ୟାଗ ହେଇଥିଲା, ନହେଲେ ଆଜି ସତ୍ସଙ୍ଗର ଆନ୍ଦୋଳନ ଯେଉଁ ଚାଲିଛି ଆମମାନଙ୍କ ମାଧ୍ୟମରେ, ତାହା କେତେ ଆହୁରି ଉନ୍ନତ ଧରଣ ଅଗ୍ରଗତି ହେଇପାରିଥାନ୍ତା। ଏଇ ହେଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ। ଯାହା ବି ହଉ, ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।